ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ପ୍ରେଗନେନ୍ସିର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ବିଷୟରେ। ମାନେ ପ୍ରେଗନେନ୍ସିର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଆପଣଙ୍କ ଶରୀରରେ କ'ଣ ସବୁ ଚେଞ୍ଜେସ୍ ଆସିଥାଏ, ଆପଣଙ୍କ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କେତେ ହେଇଥାଏ ଏବଂ ଏହି ସମୟରେ ଆପଣ ଆପଣଙ୍କର ଧ୍ୟାନ କେମିତି ରଖିବେ, ଆପଣଙ୍କର ଡାଏଟ୍ରେ କ'ଣ ସବୁ ସାମିଲ କରିବେ, ତାହା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍କୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଲିଟରାଲି ଯଦି ଆମେ ଦେଖିବା, ତାହେଲେ ପ୍ରେଗନେନ୍ସିର ପ୍ରଥମ 2 ସପ୍ତାହରେ ଆପଣଙ୍କ ୟୁଟେରସ୍ ବା ଗର୍ଭାଶୟରେ ଆପଣଙ୍କର ଶିଶୁ ନଥାଏ, ମାନେ ଆପଣ ପ୍ରେଗନେଣ୍ଟ ହିଁ ହେଇନଥାନ୍ତି। କିନ୍ତୁ ତଥାପି ବି ଏଇ ପ୍ରଥମ 2 ସପ୍ତାହ ଆପଣଙ୍କ ପ୍ରେଗନେନ୍ସି ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ, କାରଣ ଆମେ ଏଇ ପ୍ରଥମ 2 ସପ୍ତାହକୁ ମଧ୍ୟ ପ୍ରେଗନେନ୍ସିରେ କାଉଣ୍ଟ କରିଥାଉ। ଯେଉଁଦିନ ବି ଆପଣଙ୍କର ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ହୁଏ, ତାର ପ୍ରଥମ ଦିନଠାରୁ ହିଁ ଆମେ ପ୍ରେଗନେନ୍ସି କାଉଣ୍ଟ କରିଥାଉ। ଆପଣଙ୍କର ଲାଷ୍ଟ ପିରିୟଡ଼ର ପ୍ରଥମ ଦିନଠାରୁ 280 ଦିନ ପରେ ବା 40 ସପ୍ତାହ ପରେ ଆପଣଙ୍କର EDD calculate କରାଯାଏ ବା EDD ଧାର୍ଯ୍ୟ କରାଯାଏ, ମାନେ ଏକ୍ସପେକ୍ଟେଡ୍ ଡେଲିଭରି ଅଫ୍ ଡେଟ୍। ମାନେ ଯେଉଁଦିନ ବି ଆପଣଙ୍କର ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ର ପ୍ରଥମ ଦିନ, ସେଇ ଦିନଠାରୁ 240 ଦିନ ପରେ ବା 40 ସପ୍ତାହ ପରେ ଆପଣଙ୍କର ଡେଲିଭରି ହେଇଥାଏ। ତ ଚାଲନ୍ତୁ ଆମେ ଜାଣିବା କି ଏଇ ପ୍ରଥମ 2 ସପ୍ତାହରେ ଆପଣଙ୍କ ଶରୀରରେ କ'ଣ ସବୁ ଚେଞ୍ଜେସ୍ ଆସିଥାଏ। ଯେଉଁଦିନ ବି ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହୁଏ, ମାନେ ଆପଣଙ୍କର ବ୍ଲିଡ଼ିଂ ଷ୍ଟାର୍ଟ ହୁଏ, ସେଇ ଦିନଠାରୁ ହିଁ ଆପଣଙ୍କର ଓଭରିରେ ଏଗ୍ ଗୁଡ଼ିକ ମ୍ୟାଚୁର ହେବାକୁ ଷ୍ଟାର୍ଟ କରନ୍ତି ବା ଅଣ୍ଡା ଗୁଡ଼ିକ ବଢ଼ିବାକୁ ଷ୍ଟାର୍ଟ କରନ୍ତି। ବହୁତ ଗୁଡ଼ିଏ ଅଣ୍ଡା ବଢ଼ନ୍ତି, କିନ୍ତୁ ସେଥିମଧ୍ୟରୁ ଗୋଟେ ଅଣ୍ଡା ବା ଗୋଟେ ଏଗ୍ ବହୁତ ବେଶୀ ବଢ଼େ, ଯାହାକୁ କି ଆମେ ପ୍ରାଇମେରୀ ଫଲିକିଲ୍ କହୁ। ଏବଂ 14 ଦିନ ପରେ ସେଇ ପ୍ରାଇମେରୀ ଫଲିକିଲ୍ଟି ରପ୍ଚର ହୋଇକି ଗୋଟେ ଏଗ୍ ବା ଡିମ୍ବ ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ ପ୍ରବେଶ କରେ, ଯେଉଁ ପ୍ରୋସେସ୍କୁ ଆମେ ଓଭୁଲେସନ୍ କହୁ। ଓଭାରିରେ ଏଗ୍ ବା ଅଣ୍ଡା ଗୁଡ଼ିକ ବଢ଼ିବା ସହିତ ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟ ମଧ୍ୟ ଫ୍ୟୁଚର ପ୍ରେଗନେନ୍ସି ପାଇଁ ନିଜକୁ ନିଜେ ତିଆରି କରେ। ଏହି ପ୍ରଥମ 2 ସପ୍ତାହରେ ଆପଣଙ୍କର ୟୁଟେରସ୍ର ଲାଇନିଂ ମୋଟା ହେବାକୁ ଲାଗେ ବା ଆପଣଙ୍କର ଏଣ୍ଡୋମେଟ୍ରିୟମ୍ ତିଆରି ହେବାକୁ ଲାଗେ। ଏହି ଏଣ୍ଡୋମେଟ୍ରିୟମ୍ କାମ ଆପଣଙ୍କର ଫ୍ୟୁଚର ପ୍ରେଗନେନ୍ସିରେ ବହୁତ ହି ଅଧିକା ହେଇଥାଏ, କାରଣ ଫର୍ଟିଲାଇଜେସନ୍ ହେଲା ପରେ ଆପଣଙ୍କର ଏମ୍ବ୍ରିଓ ଯେତେବେଳେ ଯାଇକି ୟୁଟେରସ୍ ବା ଗର୍ଭାଶୟରେ ସ୍ଥାପିତ ହେବ, ସେଇ ଶିଶୁଟି ଆପଣଙ୍କ ଏଣ୍ଡୋମେଟ୍ରିୟମ୍ ଲାଇନିଂରୁ ହିଁ ତାର ପୋଷକ ତତ୍ତ୍ୱ, ତାର ଖାଦ୍ୟ ପଦାର୍ଥ, ତାର ବ୍ଲଡ଼ ଏବଂ ତାର ଅକ୍ସିଜେନ୍ ପାଇବ ଏବଂ ଧୀରେ ଧୀରେ ଗ୍ରୋ କରିବ। ସେଥିପାଇଁ ପ୍ରେଗନେନ୍ସିର ପ୍ରଥମ 2 ସପ୍ତାହ ବହୁତ ହି ମହତ୍ତ୍ୱପୂର୍ଣ୍ଣ, କାରଣ ଏଇ 2 ସପ୍ତାହରେ ଏଗ୍ ତ ତିଆରି ହୁଏ ଏବଂ ତା ସହିତ ଗର୍ଭାଶୟ ମଧ୍ୟ ନିଜକୁ ନିଜେ ଫ୍ୟୁଚର ପ୍ରେଗନେନ୍ସି ପାଇଁ ତିଆରି କରିଥାଏ। ତ ଚାଲନ୍ତୁ ଆମେ ଜାଣିବା କି ଆପଣଙ୍କର ଓଭୁଲେସନ୍ କେବେ ହେବ। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 30 ଦିନ ହୋଇଥାଏ ବା ଆପଣଙ୍କର ପିରିୟଡ଼ ପ୍ରତି 28ରୁ 30 ଦିନ ମଧ୍ୟରେ ଆସୁଥାଏ ଏବଂ ରେଗୁଲାର ହେଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ ସାଧାରଣତଃ 14ରୁ ନେଇକି 16 ଦିନ ମଧ୍ୟରେ ହେଇଥାଏ। ଏବଂ ଓଭୁଲେସନ୍ ହେଲା ପରେ ଏଇ ଅଣ୍ଡାଟି ବା ଏଗ୍ଟି ଆପଣଙ୍କ ଫାଲୋପିଆନ୍ ଟ୍ୟୁବ୍ରେ ଯାଇକି ରହେ। ଏବଂ ଆପଣଙ୍କୁ ଏଠି ଧ୍ୟାନ ରଖିବା ଉଚିତ କି ଏଗ୍ଟି ରିଲିଜ୍ ହେଇସାରିଲା ପରେ ତାର ଫର୍ଟିଲିଟି ପୋଟେନ୍ସିଆଲ୍ ମାତ୍ର 12ରୁ 18 ଘଣ୍ଟା ହେଇଥାଏ, ମାନେ ଏଗ୍ଟି ଆପଣଙ୍କ ଶରୀରରେ ମାତ୍ର 24 ଘଣ୍ଟା ପାଇଁ ଜୀବିତ ରହିପାରେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ପିରିୟଡ଼୍ସର 11ରୁ 18 ଦିନ ମଧ୍ୟରେ ରିଲେସନ୍ ରଖିବାକୁ ପଡ଼ିବ, କାରଣ ଏଇ 11ରୁ 18 ଦିନ ହେଉଛି ଆପଣଙ୍କର ଫର୍ଟାଇଲ୍ ପିରିୟଡ଼। ଏହି ସମୟ ଅବଧି ମଧ୍ୟରେ ହିଁ ଆପଣଙ୍କର ଓଭୁଲେସନ୍ ହେଇଥାଏ। ଯଦି ଆପଣ ଏହି ସମୟ ଅବଧି ମଧ୍ୟରେ ରିଲେସନ୍ ରଖନ୍ତି, ତାହେଲେ ଆପଣଙ୍କର ପାର୍ଟନରଙ୍କ ସ୍ପର୍ମ ଯାଇକି ଆପଣଙ୍କର ଏଗ୍ ସହିତ ମିଶିବ ଏବଂ ଫର୍ଟିଲାଇଜେସନ୍ ସକ୍ସେସଫୁଲ୍ ହେବ। ତେଣୁ ପ୍ରେଗନେନ୍ସିର ଦ୍ୱିତୀୟ ସପ୍ତାହର ଏଣ୍ଡିଂରେ ବା ତୃତୀୟ ସପ୍ତାହର ଷ୍ଟାର୍ଟିଂରେ ଆପଣଙ୍କର ଏଗ୍ ସହିତ ସ୍ପର୍ମ ମିଶିବ ଏବଂ ଫର୍ଟିଲାଇଜେସନ୍ ସକ୍ସେସଫୁଲ୍ ହେବ। ଚାଲନ୍ତୁ ଏବେ ଆମେ ଜାଣିବା କି ପ୍ରେଗନେନ୍ସିର ପ୍ରଥମ 2 ସପ୍ତାହରେ ଆପଣ ଆପଣଙ୍କର ଧ୍ୟାନ କେମିତି ରଖିପାରିବେ। ଯଦିଓ ଏହି 2 ସପ୍ତାହରେ ଆପଣ ପ୍ରେଗନେଣ୍ଟ ହେଇନଥାନ୍ତି, ତଥାପି ବି ଆପଣଙ୍କୁ ଆପଣଙ୍କର ଧ୍ୟାନ ଏମିତି ଭାବରେ ରଖିବାକୁ ପଡ଼ିବ ଯେମିତିକି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ବା ଫ୍ୟୁଚର ପ୍ରେଗନେନ୍ସି ପାଇଁ ନିଜକୁ ନିଜେ ତିଆରି କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଲାଇଫଷ୍ଟାଇଲରେ ବହୁତ କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଏହି ସମୟରେ ଆପଣ ନିଜର ଡାଏଟ୍ ପ୍ରତି ଯଥେଷ୍ଟ ଧ୍ୟାନ ରଖନ୍ତୁ। ଆପଣ କାର୍ବୋହାଇଡ୍ରେଟ୍ରେ ଭରପୁର ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ପ୍ରୋଟିନ୍ ରିଚ୍ ଫୁଡ଼୍ ବେଶୀ ଖାଆନ୍ତୁ। ଏହି ସମୟରେ ଆପଣ ଆପଣଙ୍କ ଡାଏଟ୍ରେ ଲିଫି ଭେଜିଟେବୁଲ୍ ମାନେ ଶାଗ, ପନିପରିବା, ଫ୍ରୁଟ୍ସ ମାନେ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ, ନଟ୍ସ, ତା ସହିତ ମିଲ୍କ ଏବଂ ମିଲ୍କ ଜାତୀୟ ପ୍ରଡ଼କ୍ଟସ୍ ଏସବୁ ବେଶୀ ନିଅନ୍ତୁ। ତା ସହିତ ଦିନକୁ ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରନ୍ତୁ ବା ୱାକ୍ କରନ୍ତୁ। ଯେତେ ସମ୍ଭବ ପାରନ୍ତି କ୍ୟାଫେନ୍କୁ ଆଭଏଡ଼ କରନ୍ତୁ, ମାନେ ଟି, କଫି ଏସବୁକୁ ଆଭଏଡ଼ କରନ୍ତୁ। ସଫ୍ଟ ଡ୍ରିଙ୍କସ୍ ଏବଂ ଜଙ୍କ ଫୁଡ଼୍ ଏସବୁକୁ ମଧ୍ୟ ଆଭଏଡ଼ କରନ୍ତୁ। ଏହା ସହିତ ଯଦି ଆପଣ ଟବାକୋ ନେଉଥାନ୍ତି ବା ଡ୍ରିଙ୍କ କରୁଥାନ୍ତି, ତାହେଲେ ଏସବୁକୁ ମଧ୍ୟ କ୍ୱିଟ୍ କରନ୍ତୁ। ଟବାକୋ ଏବଂ ଡ୍ରିଙ୍କିଂ ଆପଣ କ୍ୱିଟ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ପାର୍ଟନରକୁ ମଧ୍ୟ କ୍ୱିଟ୍ କରିବା ନିହାତି ଜରୁରୀ। ଏସବୁକୁ ଛାଡ଼ିଦେଲେ ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ପ୍ରିନେଟାଲ ଭିଟାମିନ୍ ମଧ୍ୟ ନେଇପାରିବେ, ଯେମିତିକି ଫଲିକ୍ ଏସିଡ୍, ଭିଟାମିନ୍ B12 ବା ଭିଟାମିନ୍ B2। ଏସବୁ ମଧ୍ୟ ଆପଣଙ୍କର ଫ୍ୟୁଚର ପ୍ରେଗନେନ୍ସି ପାଇଁ ବା କନସେପସନ୍ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଆଉ ଗୋଟେ ବିଷୟ ପ୍ରତି ମଧ୍ୟ ଏଠି ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି ଯଦି ଆପଣ ଥାଇରଏଡ଼ର ପେସେଣ୍ଟ ବା ଡାଇବେଟିସ୍ର ପେସେଣ୍ଟ ଏବଂ ଆପଣ ଥାଇରଏଡ଼ର ଟ୍ରିଟମେଣ୍ଟ ନେଉଥାନ୍ତି ବା ଡାଇବେଟିସ୍ର ଟ୍ରିଟମେଣ୍ଟ ନେଉଥାନ୍ତି ବା ମେଡ଼ିସିନ ୟୁଜ୍ କରୁଥାନ୍ତି, ତାହେଲେ ଏହି ସମୟରେ ଆପଣ ଆପଣଙ୍କର ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ତାପରେ ହିଁ ଏଇ ମେଡ଼ିସିନ ଗୁଡ଼ିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟିରୁ ଆପଣ ପ୍ରେଗନେନ୍ସିର ପ୍ରଥମ 2 ସପ୍ତାହ ବିଷୟରେ ଯଥେଷ୍ଟ ତଥ୍ୟ ପାଇପାରିଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ପ୍ରେଗନେନ୍ସିର ତୃତୀୟ ସପ୍ତାହରେ କ'ଣ ସବୁ ହୁଏ, ତାହା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.